ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ଖୋଦ୍ ବିଜୁ ଜନତା ଦଳର ସରପଞ୍ଚମାନେ ଆଣିଛନ୍ତି ଏଭଳି ଅଭିଯୋଗ। ଏପରିକି ସ୍ଥାନୀୟ ବିଧାୟିକା ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ବିଧାୟିକାଙ୍କ ଜାଣତରେ ସରପଞ୍ଚଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈ ସରପଞ୍ଚ ଏଭଳି ଅଭିଯୋଗ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ କେବଳ ଖଣ୍ଡିଆନଈ ପଞ୍ଚାୟତ ନୁହେଁ, ତାଙ୍କ ସହ ଅଙ୍ଗାରଗାଁ ସରପଞ୍ଚ, କୁମ୍ଭାରଗାଁ ସରପଞ୍ଚ ମଧ୍ୟ ସମାନ ଅଭିଯୋଗ ଜିଲ୍ଲାପାଳଙ୍କୁ କରିଥିବା ବେଳେ ଏବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଅଙ୍ଗାରଗାଁ ସରପଞ୍ଚ।
କ'ଣ କହିବେ, ଆଜି କ'ଣ ଆସିଛନ୍ତି ଆପଣ, କ'ଣ
ସାର୍, ଆମେ ଆଜି ଆସିଛୁ ଜିଲ୍ଲାପାଳ ସାର୍ଙ୍କୁ ଆମର ଦାବିପତ୍ର ଦେବା ପାଇଁ, ଯେଉଁଥିପାଇଁ କି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଆମେ ବଞ୍ଚିତ କରିଛନ୍ତି। ପ୍ଲସ୍ ଏବେ ଅର୍ପଣ ରଥ ଚାଲିଥିଲା, ସେ ବିଷୟରେ ବି ଆମକୁ କୌଣସି ପ୍ରକାର ଜଣାଉନାହାନ୍ତି, କିଛି ନାହିଁ। ଏମିତିକି ଆମ ପଞ୍ଚାୟତର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ବି ହେଉଛି, ତାହିଁରେ କୌଣସି ପ୍ରକାର ଏମିତିକି କେବେ ବି କୌଣସି ଡେଭଲପମେଣ୍ଟ କାମରେ ମାନେ ଜଣାଉନାହାନ୍ତି। PS କାମ ବି ବହୁତ ହେଇଥାଉଛି, PS କାମରେ ବି ଏମିତିକି ଇନଭଲ୍ଭ କରୁନାହାନ୍ତି। ଏମିତିକି GP କାମ ବି କରିବା ପାଇଁ ମାନେ ଇଏ କରୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି। ଆମେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଆମେ ତା'ର ଗୋଟେ ବି ପ୍ରତିଶ୍ରୁତି ପୂରଣ କରିପାରୁନୁ।
କ'ଣ କହୁଛନ୍ତି ବିଡିଓ ଅଫିସର?
ବିଡିଓ ମ୍ୟାଡ଼ାମ୍ କହିଲେ, କହୁଛନ୍ତି ହଁ କରିବା, ଦେଖିବା, ହଁ ହଁ ବୋଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହଁ ମାନେ ହଁ କରିବା, ଆଉ କେତେ ଦିନ ଅପେକ୍ଷା କରନ୍ତୁ, ଇଏ ଏମିତି କହିକିରି ଆମକୁ ସାନ୍ତ୍ୱନା ଦେଉଛନ୍ତି।
ଆପଣ ବିଜେଡ଼ିରୁ ରିପ୍ରେଜେଣ୍ଟ କରୁଛନ୍ତି?
ଆଜ୍ଞା।
ବ୍ଲକ ଚେୟାରମ୍ୟାନ୍ ବିଜେଡ଼ିର?
ଆଜ୍ଞା।
MLA ବିଜେଡ଼ିର ତ?
ଆଜ୍ଞା।
କେମିତି ଆପଣ କାହିଁକି, କ'ଣ ତା ଭିତରେ ରହୁଛି?
କ'ଣ ଭିତରେ ସାର୍, ମୁଁ ସେ କହିପାରୁନି ଆମେ।
ଏମଏଲଏଙ୍କୁ କହିଛନ୍ତି?
ମୁଁ ନିଶ୍ଚୟ ଆଜ୍ଞା, MLA ବି ଜାଣିଛନ୍ତି ବିଷୟରେ।
ନାଇଁ, ଆପଣ କହିଛନ୍ତି କି?
ନାଇଁ ସାର୍, ମୁଁ ତ କହିନି, ମୁଁ ଆମର କିନ୍ତୁ ଜାଣିଛନ୍ତି।
ବ୍ଲକ ଚେୟାରମ୍ୟାନ୍ କହିଛନ୍ତି?
ନିଶ୍ଚୟ ଆଜ୍ଞା।
ନିଜେ କହିଛନ୍ତି? କ'ଣ କହୁଛନ୍ତି ଚେୟାରମ୍ୟାନ୍?
ନିଜେ କହିଛନ୍ତି। ହଁ, ତମେ ତ ଜାଣିଛ, ଆଉ ମାସେ 2 ମାସ ଅପେକ୍ଷା କରିଦିଅ, ଏ ପ୍ରକାର ସାନ୍ତ୍ୱନାମୂଳକ ଦେଇଥାଉଛନ୍ତି ସମସ୍ତେ।
ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ଆପଣ? ଅଭିଯୋଗ କଲା ପରେ କ'ଣ ଷ୍ଟେପ୍ ନେବେ?
ଷ୍ଟେପ୍ କ'ଣ ଷ୍ଟେପ୍ ନେବେ ସାର୍, କ'ଣ କରିବୁ? ଆମକୁ ଆମ ଯେତେବେଳେ ଆମର ପଞ୍ଚାୟତବାସୀ ଆମକୁ ଏ ଆଇନ କାମରୁ ବଞ୍ଚିତ ରହିବାରୁ ସେମାନେ ଆମ ପ୍ରତି ନ୍ୟୁନ ଭାବରେ ଚିନ୍ତାଧାରା କରୁଛନ୍ତି ଯେ ନହେଲେ ତମେ କୁହ, ନହେଲେ ଆମେ ତୁମକୁ ଓଭର କରିକିରି ଆମେ ଦରକାର ପଡ଼ିଲେ କ'ଣ ଆକ୍ସନ୍ ନେବୁ। ଏ ପ୍ରକାର ଚିନ୍ତା କରି ବାରମ୍ବାର ଆମକୁ କହିଥାଉଛନ୍ତି। ଯେହେତୁ ଆମେ ସାର୍ଙ୍କ ପାଖକୁ ଆସୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ ଆସୁନଥିଲୁ।